ଆଜ୍ଞା ନମସ୍କାର। ଜୀବନର ସବୁଠାରୁ ବଡ଼ କଥା ହେଉଛି ନିଜକୁ ଖୁସିରେ ରଖିବା। ଖୁସିରେ ରହିବାକୁ କିଏ ବା ନ ଚାହେଁ? ଜୀବନରେ ଆମେ ଯାହା ବି କରୁଛେ, ସେସବୁର ଉଦ୍ଦେଶ୍ୟ ହେଉଛି ଖୁସି ଟିକେ ପାଇବା, ଆନନ୍ଦ ପାଇବା, ସୁଖ ଲଭିବା। କିନ୍ତୁ ଖୁସି ଆଜି ଅନେକଙ୍କ ପାଇଁ ସ୍ୱପ୍ନ। ଆଜି ଆମ ମୁହଁରେ ହସ ଟିକେ ନାହିଁ, ସୁଖ ନାହିଁ। ଆମେ ଯେଉଁ ହସ ହସୁଛେ ସେତକ ବି ଖାଦ ମିଶା, ନିଖାଦ ନୁହେଁ। ବାଧ୍ୟବାଧକତାରେ ହସିବାକୁ ପଡ଼ୁଛି ବୋଲି ଆମେ ହସୁଛେ। ଅନେକ ସମୟରେ ଇଚ୍ଛା ନଥାଇ ବି ହସୁଛେ। କହିବାକୁ ଗଲେ ଆମ ଜୀବନରୁ ଖୁସି ବୋଲି ଚିଜଟା ଆଜି ଉଭେଇ ଯାଇଛି, କୁଆଡ଼େ ହଜିଯାଇଛି, ଯେତେ ଦରାଣ୍ଡିଲେ ବି ମିଳୁନାହିଁ। ଆଜ୍ଞା, ଖୁସି କେଉଁଠି ଖୋଜିଲେ ମିଳେ ନାହିଁ। ଖୁସି ତ କିଣା ଜିନିଷ ନାହିଁ ଯେ କେଉଁଠୁ କିଣିଦେଇ ଆମେ ଧରି ପଳେଇ ଆସିବା। ଖୁସି ହେଉଛି ଅନ୍ତରର ଅଭିବ୍ୟକ୍ତି। ଖୁସି ଯଦି ଅନ୍ତରରେ ନଥିବ, ତେବେ ତାହା ବାହାରକୁ ଉକୁଟିବ କେମିତି? ଏଥିପାଇଁ ଖୁସି ବାଣ୍ଟିବାକୁ ପଡ଼ିବ। ଅନ୍ୟକୁ ଖୁସି ଦେଇପାରିଲେ ସେଇଥିରୁ ମିଳିଥାଏ ପରମ ତୃପ୍ତି। ଆଉ ଏହି ତୃପ୍ତି ହିଁ ଜୀବନରେ ଭରି ଦେଇଥାଏ ଅଫୁରନ୍ତ ଆନନ୍ଦ। ତୃପ୍ତି ହିଁ ଖୁସିର କାରଣ। ତୃପ୍ତି ଥିଲେ ଜୀବନ ହୋଇଉଠେ ଜୀବନ ଭଳି ଜୀବନ୍ତ। କିନ୍ତୁ ତୃପ୍ତି ଥିଲେ ସିନା। ଯନ୍ତ୍ର ଦୁନିଆ ଭିତରେ ଆମେ ପ୍ରାୟତଃ ଆଜି ଚାପଗ୍ରସ୍ତ। ଆମ ଧାଇଁବାର ଅନ୍ତ ନାହିଁ କି ଆମ ଚାପର ଶେଷ ନାହିଁ। ଆମେ ନକଲି ହସ ହସୁଛେ, ଓହ ବେଶ ଖୁସିରେ ଅଛୁ ବୋଲି ଦେଖେଇ ହେଉଛେ। କିନ୍ତୁ ବିଶ୍ୱାସ କରନ୍ତୁ, ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଚାପଗ୍ରସ୍ତ ମଣିଷକୁ ଆଜି ହସେଇବା ପାଇଁ ମାଳ ମାଳ ଟିଭି ଶୋ, ହସ କ୍ଲବ୍, ଆହୁରି କେତେ କ'ଣ। ହେଲେ ଏସବୁ ତ କ୍ଷଣକର ଖୁସି। ଆଉ ଥରେ ରାତି ପାହିଲେ ଯେଉଁଟାକୁ ସେଇଟା, ସେଇ କାମ, ସେଇ କାମ, ସେଇ ଜଞ୍ଜାଳ, ସେଇ ଚିନ୍ତା, ଜୀବନର ସେଇ ମୂଷା ଦୌଡ଼, ଯାହାର ଶେଷ ପରିଣତି ବୁଝିଲା ବେଳକୁ ମଣିଷ ହାତରେ ଆଉ କିଛି ନଥାଏ। ଏକଥା ସତ କି ମିଛ ଆପଣ ନିଜେ ନିରୋଳାରେ ବସିକି କେବେ ଟିକେ ଚିନ୍ତା କରନ୍ତୁ। ଆଜ୍ଞା, ଆମର ଗତି କୁଆଡ଼େ? ଉଭୟ ଜାଣତରେ ଏବଂ ଅଜାଣତରେ ଆମେ ଜିଇଁ ଥାଉ ଥାଉ ଦରମରା ଅବସ୍ଥାରେ ହିଁ ବଞ୍ଚିଛେ, କଲବଲ ହେଇ ଜିଇଁଛେ। ତୁଣ୍ଡରେ ନ କହିଲେ ମଧ୍ୟ ମନକୁ ଏ କଥା ଟିକେ ପଚାରି ବୁଝିଲେ ଅନ୍ତରର ଡାକ ଆମକୁ ନିହାତି ସତ କହିବ ବୋଲି ଦୃଢ଼ ବିଶ୍ୱାସ। ହଉ ଆଜ୍ଞା, ଆଜି ଏତିକିରେ ରହୁଛି। ଆପଣ ଭଲରେ ଥାନ୍ତୁ। ନମସ୍କାର।